ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜିର ଭିଡ଼ିଓରେ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ବିଶ୍ୱର କିଛି ପ୍ରସିଦ୍ଧ ବିଶାଳ ପ୍ରତିମୂର୍ତ୍ତି ସମ୍ପର୍କରେ ଜାଣିନେବା। ପ୍ରଥମେ ରହିଛି ଦ ମଦରଲ୍ୟାଣ୍ଡ କଲ୍ସ, ଯାହାକି ରଷିଆରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି 85 metre. Great Buddha of Thailand, ଉଚ୍ଚତା ହେଉଛି 92 ମିଟର। ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଯାହାକି ନ୍ୟୁୟର୍କରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି 93 ମିଟର। ଲେଇକୁନ୍ ସେକିଆ, ଯାହାର ଉଚ୍ଚତା ହେଉଛି 116 ମିଟର, ଏହା ମିଆଁମାରରେ ଅବସ୍ଥିତ। ଏହା ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଟେ। ଉସିକୁ ଦାଇବୁତ୍ସୁ, ଯାହାକି ଜାପାନରେ ଅବସ୍ଥିତ, ଉଚ୍ଚତା ହେଉଛି 120 ମିଟର, ଏହା ମଧ୍ୟ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଟେ। କ୍ରାଇଷ୍ଟ ଦ ରିଡିମର, ଯାହାକି ବ୍ରାଜିଲରେ ଅବସ୍ଥିତ, ଉଚ୍ଚତା ହେଉଛି 38 ମିଟର। ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ, ଯାହାକି ଚାଇନାରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି 153 ମିଟର। ତାପରେ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାର ଉଚ୍ଚତା ହେଉଛି 182 ମିଟର। ଏହା ବିଶ୍ୱର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ ଅଟେ। ଏହା ପୂର୍ବରୁ ବିଶ୍ୱର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ ଥିଲା ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସ୍ମୃତି ଏବଂ ସମ୍ମାନରେ ଏହି ପ୍ରତିମୂର୍ତ୍ତିଟି ନିର୍ମାଣ କରାଯାଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତର ପ୍ରଥମ ଗୃହମନ୍ତ୍ରୀ ଏବଂ ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ। ଏହି ବିଶାଳ ପ୍ରତିମୂର୍ତ୍ତିଟି ଗୁଜୁରାଟର ନର୍ମଦା ଜିଲ୍ଲାର ସାଧୁବେଟ ଦ୍ୱୀପରେ ନିର୍ମିତ ହୋଇଛି ଏବଂ ଏହି ଦ୍ୱୀପଟି ସର୍ଦ୍ଦାର ସରୋବର ଡ୍ୟାମ୍ର ଦକ୍ଷିଣରେ ଅବସ୍ଥିତ। ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀରେ ରହିଛି। ଏହି ସମ୍ପୂର୍ଣ୍ଣ ପ୍ରକଳ୍ପରେ ସମୁଦାୟ 2989 କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ମୂର୍ତ୍ତି ନିର୍ମାଣ କାର୍ଯ୍ୟ 31 ଅକ୍ଟୋବର 2014ରୁ ଆରମ୍ଭ ହୋଇଥିଲା ଏବଂ ଅକ୍ଟୋବର ମାସରେ ଶେଷ ହୋଇଥିଲା। ଏହି ସ୍ଥାପତ୍ୟ ନିର୍ମାଣର ମୁଖ୍ୟ ଶିଳ୍ପକାର ହେଉଛନ୍ତି ଭାରତର ପ୍ରସିଦ୍ଧ ମୂର୍ତ୍ତିକାର ରାମ ଭି ସୁତର। ସେ 1999ରେ ପଦ୍ମଶ୍ରୀ ଏବଂ 2016ରେ ପଦ୍ମବିଭୂଷଣ ସମ୍ମାନ ଲାଭ କରିଛନ୍ତି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 143ତମ ଜନ୍ମତିଥିରେ ଅର୍ଥାତ୍ 31 ଅକ୍ଟୋବର 2018 ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ବିଶାଳ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଛନ୍ତି। 31 ଅକ୍ଟୋବର, ଯାହାକି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମତିଥି ଅଟେ, ଏହି ଦିନଟିକୁ ଆମେ ନ୍ୟାସନାଲ୍ ୟୁନିଟି ଡେ ଅର୍ଥାତ୍ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରୁ। ଏହାର କାରଣ ହେଉଛି 1947ରେ ଦେଶ ସ୍ୱାଧୀନ ହେବା ପରେ ବିଭିନ୍ନ ପ୍ରଦେଶ ରାଜାମାନେ ନିଜ ରାଜ୍ୟକୁ ସ୍ୱାଧୀନ ଦେଶ ରୂପେ ଘୋଷଣା କରିଥିଲେ। ପାଖାପାଖି 560ରୁ ଉର୍ଦ୍ଧ୍ୱ ରାଜ୍ୟକୁ ଭାରତରେ ସମ୍ମିଳିତ କରି ଅଖଣ୍ଡ ଭାରତ ଗଠନ କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କ ସମ୍ମାନରେ 31 ଅକ୍ଟୋବର 2018କୁ ନ୍ୟାସନାଲ୍ ୟୁନିଟି ଡେ ରୂପେ ପାଳନ କରାଯାଉଛି। ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ 31 ଅକ୍ଟୋବର 1875ରେ ଗୁଜୁରାଟର ନାଡ଼ିଆରେ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟ ସରକାର ଏହି ମୂର୍ତ୍ତି ନିର୍ମାଣ ଲାଗି ଦ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରାଷ୍ଟ୍ରୀୟ ଏକତା ଟ୍ରଷ୍ଟର ଗଠନ କରିଥିଲେ। ଏହି ଟ୍ରଷ୍ଟ ଭାରତର କୋଣ ଅନୁକୋଣରୁ ପ୍ରାୟ 15 କୋଟି କୃଷକଙ୍କଠାରୁ ଲୁହା ସଂଗ୍ରହ କରିଥିଲା। ଏହି ଲୁହାର ପରିମାଣ ହେଉଛି ପାଖାପାଖି 5000 ଟନ୍। L&T company ଅର୍ଥାତ୍ ଲାର୍ସନ୍ ଆଣ୍ଡ ଟର୍ବୋ କମ୍ପାନୀ ଏହି ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ନିର୍ମାଣରେ 3000 ଶ୍ରମିକ ଏବଂ 250 ଇଞ୍ଜିନିୟର ନିୟୋଜିତ ହୋଇଥିଲେ। ମୂର୍ତ୍ତିର ବାହ୍ୟ ପାର୍ଶ୍ୱରେ କଂସାର ଢଳେଇ କରିବାର ସୁବିଧା ଆମ ଦେଶରେ ନଥିବାରୁ ଚୀନର ଜିଆଙ୍ଗଜି ଟୋକିନ୍ ମେଟାଲ କ୍ରାଫ୍ଟସ୍ କର୍ପୋରେସନ୍ ଲିମିଟେଡ଼ର ସାହାଯ୍ୟ ନିଆଯାଇଥିଲା। ଯେକୌଣସି ପ୍ରତିମୂର୍ତ୍ତିର ଗୋଡ଼ ଦୁଇଟି ପରସ୍ପର ସଂଲଗ୍ନ ରହିଥିଲେ ମୂର୍ତ୍ତିର ବେସ୍ଟି ଷ୍ଟ୍ରଙ୍ଗ ରହିଥାଏ, ଅର୍ଥାତ୍ ମଜବୁତ ରହିଥାଏ। କିନ୍ତୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ୱାକିଂ ପୋଜ୍ ଅର୍ଥାତ୍ ଚାଲିବା ଢାଞ୍ଚାରେ ମୂର୍ତ୍ତିଟି ନିର୍ମାଣ ହୋଇଛି, ଯାହାଫଳରେ ଦୁଇ ଗୋଡ଼ ମଧ୍ୟରେ 21 ଫୁଟର ବ୍ୟବଧାନ ରହିଛି। ତେଣୁ ମୂର୍ତ୍ତିର ବେସ୍କୁ ମଜବୁତ କରିବା ଇଞ୍ଜିନିୟରଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ଏହି ସମ୍ପୂର୍ଣ୍ଣ ଯୋଜନାକୁ ତଦାରଖ କରିବାର ଦାୟିତ୍ୱ ଆମେରିକାର ଟର୍ନର କନଷ୍ଟ୍ରକ୍ସନକୁ ଦିଆଯାଇଥିଲା। ଏହା ପୂର୍ବରୁ ଟର୍ନର କନଷ୍ଟ୍ରକ୍ସନ ଦୁବାଇର ପ୍ରସିଦ୍ଧ ବିଲ୍ଡିଂ ବୁର୍ଜ ଖଲିଫା ନିର୍ମାଣ ଦାୟିତ୍ୱ ନିର୍ବାହ କରିଥିଲା। ଏହି ପ୍ରତିମୂର୍ତ୍ତିଟି ତିନିଟି ଲେୟାରରେ ନିର୍ମାଣ କରାଯାଇଛି। ପ୍ରଥମ ଅର୍ଥାତ୍ ଆଭ୍ୟନ୍ତରୀଣ ଲେୟାରଟି RCC ଦ୍ୱାରା ନିର୍ମିତ ହୋଇଛି। RCC ଅର୍ଥାତ୍ ରିଇନଫୋର୍ସଡ ସିମେଣ୍ଟ କନକ୍ରିଟ୍, ଯାହାକି ଆମର ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରାଯାଏ। ଦ୍ୱିତୀୟ ଲେୟାରରେ ରହିଛି ଷ୍ଟିଲ୍ ଫ୍ରେମିଂ। ତୃତୀୟ ଅର୍ଥାତ୍ ଶେଷ ଲେୟାରରେ ରହିଛି କଂସାର ଢଳେଇ କାମ ଏବଂ ଏହି କଂସାର ମୋଟେଇ ହେଉଛି 8 ମିଲିମିଟର। ଏହି ବିଶାଳ ପ୍ରତିମୂର୍ତ୍ତି ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ବହୁଥିବା ପବନ ଏବଂ ରିକ୍ଟର ସ୍କେଲରେ 6.5 ତୀବ୍ରତାର ଭୂମିକମ୍ପକୁ ପ୍ରତିରୋଧ କରିବାର ସମର୍ଥ ରହିଛି। ଏହି ପ୍ରତିମୂର୍ତ୍ତିର ସମ୍ପୂର୍ଣ୍ଣ ଉଚ୍ଚତା ହେଉଛି 182 ମିଟର ଏବଂ ମୂର୍ତ୍ତି ଯେଉଁ ବେସ୍ ଉପରେ ରହିଛି ତାର ଉଚ୍ଚତା ହେଉଛି 25 ମିଟର। ତେଣୁ ମୂର୍ତ୍ତିର ପାଦଠାରୁ ଅଗ୍ରଭାଗ ପର୍ଯ୍ୟନ୍ତ ଉଚ୍ଚତା ରହୁଛି 182 ଫେଡ଼ାଣ 25 ଇକ୍ୱାଲ୍ ଟୁ 157 ମିଟର। ଏହି ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣରେ 75,000 cubic metre concrete, 5700 ton steel structure, 18,500 ton reinforced steel rods, 22,500 ton bronze steel ବ୍ୟବହୃତ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ।
ଯଦି ଆପଣ ଟ୍ୱିଟର ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।